ଆମେ କ'ଣ ବିଦେଶୀ? ଆମେ ଆସୁଛୁ ପାକିସ୍ତାନ, ବାଙ୍ଗଲାଦେଶରୁ ଆମେ ଚାଲି ଆସୁଛୁ, ପଶି ଆସୁଛୁ ଏଠିକି। ଆମକୁ ଏଠି ପୁଣି ପୋଲିସ କହିଲେଣି ତୁମର କେଉଁ ଅଧିକାର, ଗୋଟେ ଅଧିକାର ବ୍ୟବସ୍ଥା ଆରମ୍ଭ କଲେଣି। ଆମେ କେଉଁ ଅଧିକାରର ଏଠି ବସିବୁ, ଆମେ ଅବଜେକ୍ସନ୍ ଦେବୁ? ମାନେ ଚିନ୍ତା କରନ୍ତୁ ଆମେ କେଉଁ ଅବସ୍ଥାରେ ପହଞ୍ଚିଲୁଣି। ଏ ଆଉ କିଛି ଦିନ ପରେ ଆମକୁ ମାରିଦେବେ ଏମାନେ।
ମୋ ନାଁ ପବିତ୍ରା ସାହୁ, ମୁଁ ବନ୍ଧଟିଆରୁ ଆସିଛି, ଜିଲ୍ଲା ଭଦ୍ରକ। ଆମେ ଆସିଛୁ, ଆମ ଚାଷ ଯାହା କରୁଛୁ ଆମେ ଚାଷର ମୂଲ୍ୟ ତାହା ପାଉନୁ। କିନ୍ତୁ ଚାଷ ଆମେ କରିକି ମଣ୍ଡିକି ତାରିଖ ଅନୁଯାୟୀ ଆମକୁ କୁହାହେଉଛି ଧାନ ଦିଆଯିବା ପାଇଁ, କିନ୍ତୁ ତାରିଖ ବି ଠିକ୍ ଆମେ ପାଉନୁ। ତାପରେ ଚାଷ ବି ସୁଦ୍ଧା ଆମେ ଧାନ ନେଇକି ଦେଇକି ବି ସୁଦ୍ଧା ସେଠି ଧାନ ବି ସେ ମଣ୍ଡିରେ ନେଉନାହାନ୍ତି କି ଇଏ 14 ତାରିଖ କହୁଛନ୍ତି 25 ତାରିଖ, 25 ତାରିଖ କହୁଛନ୍ତି 30 ତାରିଖ, 30 ତାରିଖ ଫେର କହୁଛନ୍ତି 8 କିଲୋ ଧାନ କଟା ହେବ। କ'ଣ ପାଇଁ କଟାଯିବ? ଆମର ତ ଠିକ୍ସେ ଧାନ ଚାଷ ହେଲା, ଠିକ୍ସେ ଆମର ଧାନ ବି ସୁଦ୍ଧା ଆମେ ଦେଲୁ, ଏଥିରେ ହେଉଛି ଉଡ଼େଇ ଆଡ଼େଇ ଆମେ ପରିଷ୍କାର କରିଦେଲୁ, ଫେର 8 କିଲୋ ବି ଆମେ କାଟିଲୁ। କାଟି ସାରିଲା ପରେ ଆମେ ଧାନର କ'ଣ ପାଇଲୁ? ଆମେ ଚାଷ କରିଛନ୍ତି ମୋ ସ୍ୱାମୀ, ଯେ ଆମେ ଗଣ୍ଡେ ଧାନ ଚାଷ କଲେ ଆମ ପିଲାଟି ପାଠ ପଢ଼ିବ କି ଆମର ଗୋଟେ ଛୁଆଟେ ଅଛି ତାକୁ ବାହା କରିବୁ କି ଭଲ ମନ୍ଦ କରିବୁ, ଆମ ଦୁଃଖ ଦୂରେଇବ। କିନ୍ତୁ ଦୁଃଖ ଉପରେ ଫେର ଦୁଃଖ ଦେଉଛନ୍ତି। ଯେଉଁ ଆମର ଜିନିଷପତ୍ର ବନ୍ଧା ପକେଇକି ଆମେ ଚାଷଟା କରିଥିଲୁ, ସୁଧକୁ ଟଙ୍କା ଆଣିକି ଚାଷ କରିଥିଲୁ, ଏପର୍ଯ୍ୟନ୍ତ ଆମେ ଧାନର ପଇସା ପାଇପାରୁନୁ କି ଧାନ ବି ବିକ୍ରି କରିପାରୁନୁ କି ଆମର ବି ଜିନିଷପତ୍ର କି ବାହାର କରିପାରୁନୁ କି ଆମେ ସୁଧ ବି ଦେଇପାରୁନୁ। ଯେ ସୁଧ ଟଙ୍କା ଆମର ଦାବି ରହୁଛି କ'ଣ କି 8 କିଲୋ ଧାନଟା ଆମର ନକଟା ଯାଉ, କିନ୍ତୁ ଧାନର ଆମର ଉପଯୁକ୍ତ ଦାମଟା ଆମକୁ ମିଳୁ, ଠିକ୍ ଟାଇମ୍ରେ ଆମର ଧାନଟି ଆମର ସରକାର ନିଅନ୍ତୁ, ତାପରେ ଆମର ଧାନର ମୂଲ୍ୟଟା ଠିକ୍। ଆଉ ଚାଷୀର ଦାବି ଯଦି ପୂରଣ ନ ହୁଏ, ଏମିତି ବାରମ୍ବାର କଲେକ୍ଟର ଅଫିସ୍ ବନ୍ଦ କରାଯାଉ।
ଆରେ ଦେଖନ୍ତୁ, ଧାନର ଯେଉଁ ସମସ୍ୟାଟା ଆପଣମାନେ ସବୁ ଅବଗତ ଅଛନ୍ତି। ବାରମ୍ବାର କଲେକ୍ଟର ଲେଖା ଦେଖା, ସିଓ ସବୁ ଲେଖା ଦେଖା ଚାଲିଛି ଆମର। ହେଲା ପରେ ବି ମଣ୍ଡିରେ ବର୍ତ୍ତମାନ ଧାନ ଚୋରି ହେଉଛି। ରାତିରେ ଗୁଣ୍ଡାମାନେ ମଦ ପିଇକି ଆସି, ମାନେ ଶାସକ ଦଳର ଗୁଣ୍ଡାମାନେ ଏଠି ମଦ ପିଇକି ଆସି ମାରଧର କଲେଣି। ଅସୁବିଧା ଗାଳି ଧାନ ବୋହିକି ନେଇ ପଳଉଛନ୍ତି ଆଗେ ଆଖି ଆଗରେ, କହିଲେ ମାଇଲେଣି। 8 କିଲୋ 10 କିଲୋ କଟିଂ ନା କଣ୍ଟି କାହିଁକି? ତୁମ ଧାନ ଏତେ ଭଲ ଆମର, ତୁମ ବିହନର 4 ଗୁଣ ଭଲ ଆମ ଧାନ ହେଲା। ତାପରେ ବି 8 କିଲୋ କଟିଂ ଆମର ଫାଇନାଲ୍ ହେଇଛି। ଆମ ସରକାର ଫାଇନାଲ୍ କଲେ 8 କିଲୋ କଟିଂ କିଛି ଶୁଣିବନି ଶଳା ତୁମେ ଯାଅ ଏଠୁ। ମାନେ ଏଇଟା କେଉଁ ଭାଷା, ମାନେ କହିହେବନି, ଆପଣ ଶୁଣିପାରିବେନି ଏ ଲାଙ୍ଗୁଏଜ୍। ଆଉ ଏ ଜିଲ୍ଲାପାଳଙ୍କ କତିକି ଆଇଲା ବେଳକୁ ହଁ ଲେଖା ଦେଇଛ, ଆମେ କ'ଣ ପାଠ ପଢ଼ିବୁ? ମୋତେ ଖାଲି ଲେଖୁଥିମୁ? ହଁ, ଆରେ ଆମେ କହିବୁ ତୁମେ ଶୁଣିକି କାମ କରୁନ। ଆମେ କ'ଣ ବିଦେଶୀ? ଆମେ ଆସୁଛୁ ପାକିସ୍ତାନ, ବାଙ୍ଗଲାଦେଶରୁ ଆମେ ଚାଲି ଆସୁଛୁ, ପଶି ଆସୁଛୁ ଏଠିକି। ଆମକୁ ଏଠି ପୁଣି ପୋଲିସ କହିଲେଣି ତୁମର କେଉଁ ଅଧିକାର, ଗୋଟେ ଅଧିକାର ବ୍ୟବସ୍ଥା ଆରମ୍ଭ କଲେଣି। ଆମେ କେଉଁ ଅଧିକାରର ଏଠି ବସିବୁ, ଆମେ ଅବଜେକ୍ସନ୍ ଦେବୁ? ମାନେ ଚିନ୍ତା କରନ୍ତୁ ଆମେ କେଉଁ ଅବସ୍ଥାରେ ପହଞ୍ଚିଲୁଣି। ଏ ଆଉ କିଛି ଦିନ ପରେ ଆମକୁ ମାରିଦେବେ ଏମାନେ।